ପାଖାପାଖି 1000 କୋଟି ଟଙ୍କାର କାମ ଏଇ ବର୍ଷଠୁ, ଏଇ ଯୋଉ ମାନେ 24-25, 26-25, 26 ଆର୍ଥିକ ବର୍ଷ ଆଉ 26-27 ଆର୍ଥିକ ବର୍ଷରେ 1000 କୋଟି ଟଙ୍କାର କାମ କେବଳ ସହର ଭିତରେ ହେବା ପାଇଁ ଯାଉଛି। ଟେଣ୍ଡର ହେଇସାରିଛି। ଅଯୋଧ୍ୟା ସାଗରର ନୂଆ ରୂପ ହବ। ଯୋଉ ଅଯୋଧ୍ୟା ସାଗର ଅଛି ତାକୁ ଭାଙ୍ଗିକି ତା ତଳେ ଆଉ ଗୋଟେ ବଡ ଅଯୋଧ୍ୟା ସାଗର କରାଯିବ। ପାଣିରେ ସହର ଭିତରେ ବ୍ୟାକ୍ ୱାଟର ପୁରା ମ୍ୟୁନିସିପାଲିଟି ଅଫିସ ପର୍ଯ୍ୟନ୍ତ 12 ମାସ ରହିବ, ତାର ଯୋଜନା କରାଯାଉଛି। ପାଖାପାଖି 600 କୋଟି ଟଙ୍କାର ଟେଣ୍ଡର ସରିଛି, ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେଇଯିବ। ସେଭଳି ଭାବେ ସମଲେଶ୍ୱରୀରୁ ରାମ ମନ୍ଦିର ପର୍ଯ୍ୟନ୍ତ, ଉପର ଗୋଟେ ମାରୱାଡ଼ିପଡ଼ା ରାମ ମନ୍ଦିର ପର୍ଯ୍ୟନ୍ତ ଏଇଠି 160 କୋଟି ଟଙ୍କାର ଯୋଉଭଳିଆ ଭାବେ ସମଲେଇ ଘାଟ ହେଇଛି, ସେଭଳିଆ ଭାବେ ରିଭର ଫ୍ରଣ୍ଟର ବି ପରିକଳ୍ପନା ଆଜି କାମ ବି ତାର ଖୁବ୍ ଶୀଘ୍ର ତାର ଟେଣ୍ଡର ହେଇଯାଇଛି, ତାର ଖୁବ୍ ଶୀଘ୍ର କାମ ଆମର ଆରମ୍ଭ ହେଇଯିବ। ବନ୍ଧୁଗଣ, ନରେନ୍ଦ୍ର ମୋଦି ସମ୍ବଲପୁରକୁ 100ଟା ଇଲେକ୍ଟ୍ରିକ ବସ୍ ପଠେଇଛନ୍ତି। 100ଟା ଇ ବସ୍ ଏବେ ସବୁ ଆପଣ ଦେଖିଥିବେ, ବସ୍ ଡିପୋରେ ଆସିକି ରହିସାରିଲାଣି। ଖୁବ୍ ଶୀଘ୍ର ସହର ଭିତରେ ଆଉ ଆଖପାଖ ଅଞ୍ଚଳରେ ଆମର ଏଠି ପ୍ରଦୂଷଣ କମିବା ପାଇଁ, ଡିଜେଲରେ ହେଲେ ପ୍ରଦୂଷଣ ବଢୁଛି, ଇଲେକ୍ଟ୍ରିକ ବସ୍ ସିଧା ସିଧା କେନ୍ଦ୍ରରୁ ନରେନ୍ଦ୍ର ମୋଦି 100 ବସ୍ ସମ୍ବଲପୁର ସହର ପାଇଁ, ମହାନଗର ନିଗମ ପାଇଁ ପଠେଇଛନ୍ତି। ଖୁବ୍ ଶୀଘ୍ର ସେ ବସ୍ ଚାଲିବ। ବନ୍ଧୁଗଣ, ଏଇଠି ଜୟନାରାୟଣ ବାବୁ ଯେମିତି କହୁଥିଲେ, ଆମେ ଦୁଇଟା ବଡ ଇଏ ତ ଆଜି 855 ଦେଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆମେ ପାଖାପାଖି ଆଉ 1000 2000 ଘର ଆମର କଳ୍ପନା ଅଛି। ପରଦିହାପାଲିରେ ଗୋଟେ ବଡ ହାଉସିଂ କମ୍ପ୍ଲେକ୍ସ କରାଯିବ, ଯୋଉଥିରେ କି ସହରର ଗରିବ ଲୋକଟା, ମାନେ ବୁଲା ବିକାଳି, ଠେଲା ବାଲା, ଛୋଟିଆ ଦୋକାନ କରିବା ଲୋକ, ଛୋଟିଆ ସରକାରୀ ଚାକିରି କରୁଥିବା ଲୋକ, କୋଉ ପ୍ରାଇଭେଟ କମ୍ପାନୀ ଚାକିରି କରୁଥିବା ଲୋକ, ସିଏ ବି ତ ସହର ରହିବା ଦରକାର ନା, ତା ପିଲା ବି ତ ଏଠି ଭଲ ପଢିବା ଦରକାର ନା, ସିଏ ବି ତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଦରକାର ନା, ସିଏ ବି ତ ଗୋଟେ ଭଲ ଆଧୁନିକ ଜୀବନ ପାଇବା ଦରକାର। ତା ଘରର ପୁଅକୁ ଯଦି ଅବସର ଦେବା, ତା ଘରର ପୁଅ ବି ଡକ୍ଟର ହବ, ତା ଘରର ପୁଅ ଇଞ୍ଜିନିୟର ହବ, ତା ଘରର ପୁଅ ବୈଜ୍ଞାନିକ ହବ, ତା ଘରର ପୁଅ ବି ଆଇଏଏସ୍ ଅଫିସର ହବ। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଭଲ ଘର ଦରକାର। ପରଦିହାପାଲିରେ 1000 ଗରିବଙ୍କ ପାଇଁ ଘର ବନାଯିବ, ସରକାର ଟଙ୍କା ଖର୍ଚ୍ଚ କରିବ। ଯେମିତି ଜୟନାରାୟଣ ବାବୁ କହିଲେ, ଲୋକ ଟିକେ ଦେବେ ପଇସା, ଅଳ୍ପ ପଇସା ଦେଲେ ତାଙ୍କୁ ସରକାର ଅଧିକା ପଇସା ଦେଇକି ଘର ବନେଇଦେବ। ଆମର ଯୋଜନା ଅଛି ମୁଦିପଡ଼ାରେ ହସ୍ପିଟାଲ ସାମ୍ନାରେ ଯୋଉ ଠେଲକପଡ଼ା ଅଛି, ଜୟନାରାୟଣ ବାବୁ କଥାବାର୍ତ୍ତା ହେଇଛନ୍ତି, ମୁଁ ବି ଭୋଳା ହରକାକୁ କହିଥିଲି, ଅଜୟ ହରକାକୁ କହିଥିଲି ଯେ ସେଇଠି ସେ ଘରକୁ, ସେଟା ସରକାରୀ ଜାଗାରେ ଅଛି, ଲୋକମାନେ ଅଛନ୍ତି, ସରକାରୀ କ୍ୱାର୍ଟର ଥିଲା, ବହୁତ କଞ୍ଜେଷ୍ଟେଡ ହେଇଗଲାଣି, ତାକୁ ଆଉ ଥରେ ସେଇଭଳିଆ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ପକ୍କା ଘର, ମଲ୍ଟି ଷ୍ଟୋରେଡ ଘରରେ ଠେଲକୋପଡ଼ାରେ ବି କରିବାର ଗୋଟିଏ କଳ୍ପନା ଅଛି ଆଫୋର୍ଡେବଲ ହାଉସିଂ ସ୍କିମରେ। ଏବେ ଭାରତ ସରକାର ପଇସା ଦେଇଛନ୍ତି 100 କୋଟି ଟଙ୍କା ହୀରାକୁଦରେ ପର୍ଯ୍ୟଟନ ପ୍ରକଳ୍ପ କରିବା ପାଇଁ। ବିଭିନ୍ନ ଜାଗାରେ 100 କୋଟି ଟଙ୍କାର କାମ ଆରମ୍ଭ ହେଇସାରିଛି। ଏଇଠି ଆପଣ ଏବେ ଖବର ମାନେ 2-3 ଦିନ ତଳେ ଆମର ସମ୍ବଲପୁରର ଶ୍ରୀ ବୃଦ୍ଧି କରିବା ପାଇଁ ଝାରସୁଗୁଡ଼ା ରାସ୍ତାରୁ ଉପର ପଟେ ମାନେ ମାଝିପାଲିଠୁ ଆରମ୍ଭ ହେଇକି ଉପର ପଟେ ଗୋଟେ ରାସ୍ତା ବାହାରିକି ମାନେଶ୍ୱର ଦେଇକି ଗୋଶାଳା ପର୍ଯ୍ୟନ୍ତ ଯିବାର, ମହାନଦୀ ଉପରେ ଆଉ ଗୋଟେ ବ୍ରିଜ ହେଇକି ପାଖାପାଖି 1000 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ କରି ସେ କାମର ଟେଣ୍ଡର ବି ହେଇସାରିଛି। ଖୁବ୍ ଶୀଘ୍ର ଏଇ ବର୍ଷ ସେ କାମ ଆରମ୍ଭ ହବ ସମ୍ବଲପୁର ଉପରେ। ସମ୍ବଲପୁର ରେଳ ଷ୍ଟେସନର ଶୁଭ ଦିଆଯାଇ ସାରିଥିଲା, କାମର ବିଳମ୍ବ ହେଇଥିଲା। ମୁଁ ଗତ 3 ଦିନ ତଳେ ଏଇଠି ଗୋଟେ ରେଳବାଇର ଅଫିସରମାନଙ୍କ ଆଲୋଚନାରେ ଜାଣିଲି ସେ ଟେଣ୍ଡର ଫାଇନାଲ ହେଇଛି। ପାଖାପାଖି 300 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ କରିକି ସେ ରେଳ ଷ୍ଟେସନ କାମ ଏଇ ବର୍ଷ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ତା ଛାଡ଼ିକି ଆଉ କିଛି ରେଳ ବିଭାଗର ଆଉ 300 କୋଟି ଟଙ୍କାର କାମ ଆଉ ଟିକେ ସେଥିରେ ଯୋଡ଼ା ହେଇକି ରହିବ। ବନ୍ଧୁଗଣ, ସମ୍ବଲପୁରରେ ଗୋଟେ ନୂଆ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ଆମର ସମ୍ବଲପୁରର ଚିପଲିମା ଓୟୁଟିରେ ଗୋଟେ ଭେଟେନାରୀ କଲେଜ ଏଇ ଆସନ୍ତା ଶିକ୍ଷାବର୍ଷରୁ ପଢ଼େଇବାର ଆରମ୍ଭ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। କଲେକ୍ଟର ମହାଶୟ ମୋତେ କହୁଥିଲେ ଯେ ନୂଆ ବସଷ୍ଟାଣ୍ଡ ପାଇଁ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ କାମ ଦିଆଯାଇଛି, ସେମାନେ ତାର ନୂଆ ଡିପିଆର ବନାଉଛନ୍ତି।
ସହର ଭିତରେ ଗୋଟେ ମଲ୍ଟି ଲେଭୁଲ କାର ପାର୍କିଂ ବି ବନାଯିବ। ଏଇଠି ମୁଁ ଯେମିତି କହିଲି, ମାଛ ଚାଷ ପାଇଁ ଭାରତ ସରକାର 100 କୋଟି ଟଙ୍କା ଦେଇଛନ୍ତି ଆକ୍ୱା ପାର୍କ କରିବା ପାଇଁ। ସହର ଭିତରେ ଯୋଉ ମଇଳା ସବୁ ଜିନିଷ ଅଛି, ମୁଁ ତା କଥାକୁ ଆସିବି, ଆଉ ଥରେ ଅନୁରୋଧ କରିବି ଆପଣଙ୍କୁ, ଯୋଉ ମଇଳା ଅଛି ସବୁ ତାକୁ ସେ ମଇଳାରୁ ୱେଷ୍ଟରୁ ୱେଲ୍ଥ କରିବା ପାଇଁ ମୁଁ ଅନୁରୋଧ କରିଥିଲି ଇଣ୍ଡିଆନ ଅଏଲ ଇଣ୍ଡିଆ କର୍ପୋରେସନକୁ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି, 150 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ନୂଆ ପ୍ରକାର କାରଖାନା ଲଗାଯିବ। ଦେଖିଯିବେ ସବୁ ଆପଣ ସେଥିରେ, ଯୋଉଥିରେ ଆମର ସବୁ ମ୍ୟୁନିସିପାଲିଟି ୱେଷ୍ଟରୁ ସେଥିରୁ ଗ୍ୟାସ୍ ବାହାର କରାଯିବ, ଯୋଉ ଗ୍ୟାସକୁ ଆମେ ଘରେ ଘରେ, ଯେମିତି ଆମ LPG ଚୁଲ୍ହା ଚାଲୁଛି କି ନାହିଁ ଆମ ସହର ଭିତରେ, ସେ ଗୋଟେ ଯୋଜନା ଅଛି, ଘରେ ଘରେ ପାଇପ୍ ଯୋଗେ ଯେମିତି ପାଣି ଆସୁଛି, ରନ୍ଧନ ଗ୍ୟାସ୍ ବି ପହଞ୍ଚାଯିବ, ସହର ସଫା ରହିବ। ସେ କାମ ବି ଆମେ ଏଇଠି ଆରମ୍ଭ କରିଛୁ। ଏଇଠି CCTV କେତେ 50ରୁ ଅଧିକା ଲାଗିଲା ଭାବୁଛି, କେତେ CCTV ଲାଗିବ? 150 CCTV, ଚୋର ଖଣ୍ଟ ବଦମାସଙ୍କ ଉପରେ ପ୍ରଶାସନର ନଜର ରଖିବା ପାଇଁ 150 CCTV ସହରର ବିଭିନ୍ନ ଜାଗାରେ ଲାଗିବ। ମୋର ସହରର ଝିଅମାନେ ରାତି 12 ପର୍ଯ୍ୟନ୍ତ ବି ନିଜ ଘରୁ ବାହାରିକି ସାଙ୍ଗସାଥି ବନ୍ଧୁବାନ୍ଧବ ଆରାମସେ ସ୍ୱଚ୍ଛନ୍ଦରେ ବୁଲିବେ, ନିର୍ଭୟରେ ବୁଲିବେ। ଏଇଭଳିଆ ବାତାବରଣ ସମ୍ବଲପୁରରେ ଆମେ ବନେଇବା, ବନେଇବା ନା ନାହିଁ? ଆମେ ଏଇଠି ଆଉ ତିନିଟି କାମ ହଉଛି, ଏଠି ଆଉ ତିନିଟି କାମ ହଉଛି। ଏଇଠି ଖେଳ ଇତ୍ୟାଦିର କାମ ଆଉ କେବେ ଗୋଟେ ଅବସରରେ କହିବି। ଜୟନାରାୟଣ ବାବୁ ରୁଚି ନେଇକି ତାଙ୍କର ମନରେ କଳ୍ପନା ଥିଲା ଯେ ଆମେ ସମ୍ବଲପୁର ଭିତରେ ଇଣ୍ଟରନାଲ ରିଙ୍ଗ ରୋଡ ବନେଇବା। ଆମେ ବୁର୍ଲା ହୀରାକୁଦକୁ ଯୋଡ଼ିବା ପାଇଁ ଦୁଇ ସହରର ରାସ୍ତାକୁ ଆଉ ଚଉଡ଼ାକରଣ କରିକି ଦୁଇ ସହରକୁ ଯୋଡ଼ିବା ପାଇଁ ଗୋଟିଏ ଇଣ୍ଟରନାଲ ରିଙ୍ଗ ରୋଡର କାମ ବି ଟେଣ୍ଡର ବି ତାର ଖୁବ୍ ଶୀଘ୍ର ହେଇଯିବ, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ତା ଛାଡ଼ିକି କଚେରୀ ସାମ୍ନାରେ କଲେକ୍ଟରଙ୍କର ମାନେ ଯୋଉଟା ଆମର ଆଜି ଶହୀଦ ସ୍ତମ୍ଭ ଅଛି, ଶହୀଦ ସ୍ତମ୍ଭ ଅଛି, ସେ ଶହୀଦ ସ୍ତମ୍ଭରୁ SP collector ଏମାନଙ୍କ ଘର ଦେଇକି ସୋନପୁର ରାସ୍ତା ପର୍ଯ୍ୟନ୍ତ, ନଦୀ ବନ୍ଧ ଉପରେ ଗୋଟେ ସୋନପୁର ରାସ୍ତା ପର୍ଯ୍ୟନ୍ତ କେତେ 3 କିଲୋମିଟର ଖଣ୍ଡେ ହବ, 3-4 କିଲୋମିଟର ହେଇଯିବ ରାସ୍ତା। ସେ 3-4 କିଲୋମିଟର ଗୋଟେ ଅତ୍ୟାଧୁନିକ ରାସ୍ତା ତିଆରି କରାଯିବ, ଯାହାଦ୍ୱାରା କି ସହରରେ ରିଙ୍ଗ ରୋଡଟା ଯେମିତି ଆମର କଚେରୀ ସାମ୍ନାରୁ ଦୁର୍ଗାପାଲି ପର୍ଯ୍ୟନ୍ତ ଆସିଗଲା, ସେଭଳିଆ ଭାବେ କଚେରୀରୁ ବାଁ କଡ଼େ ସୋନପୁର ରାସ୍ତା ପର୍ଯ୍ୟନ୍ତ ପଳେଇବ। ସହରରେ ଗୋଟେ ସୁନ୍ଦରତା, ସ୍ୱଚ୍ଛତା ବଢିବ। ବନ୍ଧୁଗଣ, ଶେଷରେ ଗୋଟେ କଥା କହୁଛି, ଦୁଇଟି ସହଯୋଗ ମାଗୁଛି। ଏଇ ଯୋଉ ଫଳ ଆପଣ ଦେଖୁଥିବେ, ଏ ଯୋଉ ଫଳ ଉପରେ ଏଇଟା ମୁଁ କିଛି ଦିନ ପୂର୍ବରୁ ଅନୁରୋଧ କରିଥିଲି, ଫୁଲ ଦରକାର, ଫୁଲ ନହେଲେ ଜୀବନ ବେକାର ହେଇଯିବ। ମୁଁ ତ ଆଜି ସକାଳେ ଫୁଲ ବଢେଇବା ପାଇଁ କହିକି ଆସିଲି। ଫୁଲ ସମଲେଶ୍ୱରୀଙ୍କ ପାଖରେ ଲାଗୁ, ଫୁଲ ଆଉ ଥରେ ତାକୁ ପୁନର୍ଭାବେ କାମ ଲାଗିକି ବନ୍ଧୁ ଅଗରବତୀ ହେଇକି ଆମକୁ ମହକ ଦଉ। କିନ୍ତୁ ଏ ଫୁଲକୁ ତୋଡ଼ା ଆକାରରେ କମ ଦେଇକି ବାହାଘର ଜାତି ଯାନି ଯାତ୍ରା ପୂଜାରେ ଫୁଲ ଲାଗୁ, କିନ୍ତୁ ଇଏ ଫଳ ଦେଇକି ଆମ ସହରର ଅଙ୍ଗନବାଡି ଆଉ ସରକାରୀ ସ୍କୁଲର ଗରିବ ପିଲାମାନଙ୍କ ଘରେ ଇଏ ଫଳକୁ ବିତରଣ କରିବାର ବ୍ୟବସ୍ଥା କରାଯିବ। ଏଇଟାକୁ ଏବେ ଆମେ ମହାନଗର ନିଗମର ଅଧିକାରୀମାନଙ୍କୁ ଦେଇଦେବୁ, ସେମାନେ ୟାକୁ କୌଣସି ନା କୌଣସି ଗୋଟେ ଅଞ୍ଚଳରେ ଅଙ୍ଗନବାଡ଼ିରେ ଦେଇଦେବେ। ଆମର ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ପଡ଼ିବ, ଏଇଟା ଆମର ଦାୟିତ୍ୱ। ଆଉ ଗୋଟିଏ ଅନୁରୋଧ ମୁଁ କରୁଛି, ମତେ ବତେଇଲେ ଭାଇ ଭଉଣୀମାନେ, ସମ୍ବଲପୁର ସହରକୁ ସ୍ୱଚ୍ଛ କରିବା ନା ନାହିଁ? ଏ ରାଜି ନାହିଁ ତୁମେ ସବୁ କେବେ? ସ୍ୱଚ୍ଛ କରିବା ନା ନାହିଁ? ଏ କାମ କେବଳ ସରକାରର ନା ଆମର ବି ଅଛି? ସରକାର ନା ଆମର ବି ଅଛି? ଆମର ବି ଅଛି। ମୁଁ ଗୋଟେ ତଥ୍ୟ କହୁଛି, 23-24ରେ ଭାରତ ବର୍ଷର 3 ଲକ୍ଷ ସାଇଜର ଯେତେ ସହର ଥିଲା, ଥିବ 500-700 ହଜାର ସହର ଥିବ, 3 ଲକ୍ଷ ସହରର ସାଇଜରୁ, 3 ଲକ୍ଷ ସାଇଜର ସହରରୁ ଆମ ସମ୍ବଲପୁର 223 ନମ୍ବରରେ ଥିଲା ସ୍ୱଚ୍ଛତାରେ। ଆପଣମାନେ ପ୍ରଚେଷ୍ଟା କଲେ, ଟିକେ ଆଗକୁ ବଢିଲେ, ଆମେ ବର୍ଷେ ଭିତରେ ଆମ ସଂଖ୍ୟାର ନମ୍ବର ବଢିକି ଆମେ 114ତମ ସ୍ଥାନକୁ ପଳେଇଲେ। ମୋର ଆଶା ଏଇ ଜାନୁଆରୀ ମାସରେ, ଜାନୁଆରୀ ଫେବୃଆରୀ ମାସରେ ସର୍ଭେ ହବ, ଆମେ ସମସ୍ତେ ମିଶିକି ସହରକୁ ସ୍ୱଚ୍ଛ ରଖିବା କାମରେ ଲାଗିବା। ଏଇଟା ଆମ ସହର, ଆମ ଘର, ଆମ ପରିବେଶ, ୟାକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ପ୍ରଶାସନର, କିନ୍ତୁ ତାର ଅଧିକା ଦାୟିତ୍ୱ ଆମର। ଆମ ସହରକୁ ସ୍ୱଚ୍ଛ ରଖିବା, ସୁସ୍ଥ ରଖିବା, ସ୍ୱାଭିମାନୀ କରିବା, ସ୍ୱାବଲମ୍ବୀ କରିବା, ଏସବୁ କଲେ ହିଁ ବିକଶିତ ଓଡ଼ିଶା ହେବ, ଏସବୁ କଲେ ହିଁ ବିକଶିତ ଭାରତ ହେବ। ଏଥିରେ ବିନା ସମ୍ବଲପୁରର ବିକାଶ, ବିନା ସମ୍ବଲପୁରର ସ୍ୱତନ୍ତ୍ରତା, ବିନା ସମ୍ବଲପୁରର ସ୍ୱାଭିମାନ ଏସବୁରେ ସମ୍ଭବ ନାହିଁ। ମୁଁ ଆଜି ଆଉ ଥରେ ଯୋଉ ବନ୍ଧୁମାନେ ୟାର ଲାଭାର୍ଥୀ ହେଲେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ ଲାଭାର୍ଥୀ ହେଇଥିବାରୁ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଗରିବ କଲ୍ୟାଣକାରୀ ଯୋଜନାର ଲାଭାର୍ଥୀ ହେଇଥିବାରୁ, ଏ ଅଞ୍ଚଳ ଜନପ୍ରତିନିଧି ଭାବେ ମୁଁ, ଆମର ରବି ବାବୁ, ଜୟନାରାୟଣ ବାବୁ, ଆମେ ସମସ୍ତେ ମିଶିକି ଆପଣଙ୍କ ସାଙ୍ଗରେ ଚଟ୍ଟାଣ ଭଳିଆ ଠିଆ ହେଇଛୁ। ଆପଣମାନେ ଦୁଇ କଦମ ଆଗକୁ ବଢିବେ, ଆମେ ଚାରି କଦମ ଆଗକୁ ବଢିବୁ ଆପଣଙ୍କ ବିକାଶ ପାଇଁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି ଜୟ, ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ସରକାର ସବୁବେଳେ କଥା ଦେଇଛି ଆଉ ସେ କଥାକେ ରଖିছে, ଆଉ ତାର ହିସାବେ ଯେନ୍ତା ସମସ୍ତେ କହି ଆସିଛନ୍ କି 12 କୋଟି 73 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ଆଉ ସେ 30ଟା ପ୍ରୋଜେକ୍ଟ ଆଜି ଇନ ତାର ସ୍ଥାପନା କରାଯିବା, ଭିତ୍ତିପ୍ରସ୍ତର ସ୍ଥାପନା କରାଯିବା। ଯେତ୍କି ବି ମଞ୍ଚାସୀନ ଅତିଥି ଅଛନ୍, ସମସ୍ତଙ୍କୁ ଅନୁରୋଧ ସେ ସ୍ଥାପନାର ଶୁଭାରମ୍ଭ କରିବେ ସେ ରିମୋଟ ବଟନ ଦବାଇ କରି। ସମସ୍ତଙ୍କୁ ଅନୁରୋଧ କରମି। ତାର ସାଙ୍ଗେ ଅନୁରୋଧ କରମି ଆଜିର ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, Honorable Union Minister of Education, Government of India. ଗୋଟେ ଜୋରଦାର କରତାଳିଟେ ହେଇଯାଉ। PMAY work order, PM Svanidhi.